ପଦ୍ମପୁର ଉପନିର୍ବାଚନ ରଣାଙ୍ଗନରେ ଲଢ଼ିବେ 10 ପ୍ରାର୍ଥୀ। ସୋମବାର ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସରେ 3 ଜଣ ପ୍ରାର୍ଥୀ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରୁ ବାଦ୍ ପଡ଼ିଛନ୍ତି। ଏହି ଉପନିର୍ବାଚନରେ 13 ଜଣ ନାମାଙ୍କନ ଦାଖଲ କରିଥିଲେ। ଯାଞ୍ଚ ବେଳେ 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଆଜି ଜଣେ ପ୍ରାର୍ଥୀ ପ୍ରତ୍ୟାହାର କରିଛନ୍ତି। ସେପଟେ ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହ ସମାପନ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ଏଠାରେ 2,57,000 ଭୋଟରଙ୍କ ପାଇଁ 319 ମତଦାନ କେନ୍ଦ୍ରରେ ଭୋଟ ଦେବା ବ୍ୟବସ୍ଥା ହୋଇଛି। କିଛି ମତଦାନ କେନ୍ଦ୍ରର ନାଁ ପରିବର୍ତ୍ତନ ହୋଇଥିଲେ ବି ସ୍ଥାନ ସମାନ ରହିଛି। ତେଣୁ ପୂର୍ବରୁ ଯେଉଁଠି ଭୋଟ ଦେଇଥିଲେ ସେହି ସ୍ଥାନରେ ଭୋଟ ଦେବେ ଭୋଟର। ଏଥର 80 ବର୍ଷରୁ ଉର୍ଦ୍ଧ୍ୱ ଓ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲାଟ କରାଯାଇଛି। ସେହିଭଳି ବେଆଇନ ଭାବେ ଲାଗିଥିବା 2058 ପୋଷ୍ଟର ବ୍ୟାନର କଢ଼ାଯାଇଛି। 104 ଜଣଙ୍କ NBW ବାହାର କରାଯାଇଛି। ସେହିପରି ଅବକାରୀ ବିଭାଗ ପକ୍ଷରୁ 114 ମାମଲା ରୁଜୁ କରାଯାଇ 74 ଜଣଙ୍କୁ ଗିରଫ କରାଯାଇଛି। 60 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଜବତ ମଧ୍ୟ କରାଯାଇଛି। ନିର୍ବାଚନ ଦିନକୁ ସବୈତନିକ ଛୁଟି ଘୋଷଣା କରାଯାଇଛି। ଆଇନ ଶୃଙ୍ଖଳା ପାଇଁ ମୋଟ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। Bureau report, mobile news 24/7।